ଜୟଗୁରୁ। ପରମ ଦୟାଲ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରିତ୍ର ବୈଶିଷ୍ଟ୍ୟ ଏହି ସମ୍ପର୍କରେ ଗୋଟିଏ କଥା କହୁଛି। ତାହା ହେଲା ତାଙ୍କର ଅନ୍ତର୍ଦୃଷ୍ଟିର କଥା। କେମିତି ଯେ ସେ ଏହାର ଅଧିକାରୀ ହୋଇଛନ୍ତି ତାହା କେହି କହିପାରିବେ ନାହିଁ। ତେବେ ମନେହୁଏ ଏଇଟା ତାଙ୍କର ଜନ୍ମଗତ ଗୁଣ। କେହି ତାଙ୍କୁ ଶିଖାଇ ନାହିଁ ବା ଏଥିଲାଗି ତାଙ୍କୁ ସାଧନା କରିବାକୁ ପଡ଼ିନାହିଁ। ଦିନକର ଘଟଣା, କୃଷ୍ଣସୁନ୍ଦରୀ ମନମୋହିନୀ ଦେବୀଙ୍କ ସାଥିରେ କଥା ହେଉଥାନ୍ତି ଯେ ପଡ଼ିଶା ଘରେ ପୁଅଟିଏ ଜନ୍ମ ହୋଇଛି। ମନମୋହିନୀ ଦେବୀଙ୍କର ଇଚ୍ଛା ହେଲା ପିଲାଟିକୁ ଥରେ ଦେଖି ଆସନ୍ତେ। କିଛି ଦୂରରୁ ଏହି କଥା ଶୁଣୁଥିଲେ ଅନୁକୂଳ ଚନ୍ଦ୍ର। ପାଖକୁ ଆସି କହିଲେ, ମା, ସେଠାକୁ କାହିଁକି ଯିବୁ? ସେ ପିଲାର ଆୟୁଷ ତ ମାତ୍ର 18 ଦିନ। ଏଇ କଥାଟି ଯେତେବେଳେ ସତ୍ୟରେ ପରିଣତ ହେଲା, ସେତେବେଳେ ମନମୋହିନୀ ଦେବୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜ ପୁତ୍ର ସମ୍ପର୍କରେ ତାଙ୍କର ଏକ ବିସ୍ମୟ ଧାରଣା ସୃଷ୍ଟି ହେଲା। ମନେ ମନେ ଭାବିଲେ ଯେ ତାଙ୍କ ପୁଅ ଯାହା କହୁଥିଲା ତାହା ଠିକ୍ ହୋଇଗଲା। ସେ କିପରି ଏହା ଜାଣିଲା? ବର୍ତ୍ତମାନ ଅନୁକୂଳ ଚନ୍ଦ୍ରଙ୍କ ବୟସ ମାତ୍ର 9 ବର୍ଷ, କିନ୍ତୁ ତାଙ୍କ ଚିନ୍ତାଧାରାରେ କିପରି ଏକ ବିରାଟ ପରିବର୍ତ୍ତନ ହେବା ଭଳି ଲାଗୁଛି। ଅନେକ ସମୟରେ ନାନା ପ୍ରକାର ସ୍ୱର୍ଗୀୟ ଅନୁଭୂତିର କଥା କୁହନ୍ତି। ଏହିସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ମା ମନମୋହିନୀ। ଦିନକର କଥା, ଶ୍ରୀ ଶ୍ରୀ ଠାକୁର କହୁ କହୁ କହିଲେ, ସେଇ ଛୋଟବେଳେ ଥରେ ଗୋଟିଏ ବୋଝ ମୁଣ୍ଡାଇ ଘରକୁ ଫେରୁଥିଲେ। ବୋଝଟା ବହୁତ ଭାରୀ ହୋଇଥିଲା ଏବଂ ତାଙ୍କୁ ବୋହିବା ପାଇଁ ବହୁତ କଷ୍ଟ ହେଉଥିଲା। ଏହି ସମୟରେ ମା କାଳୀ ଆସି ତାଙ୍କ ଦୁଇ ହାତରେ ବୋଝଟାକୁ ଟେକି ଧରିଲେ। ତାପରେ ବୋଝ ବୋହିବାରେ ଆଉ କୌଣସି କଷ୍ଟ ହେଉନଥିଲା। ସେ ଅତି ସହଜରେ ଆଗକୁ ଆଗକୁ ଚାଲି ଆସିଥିଲେ। ମନମୋହିନୀ ଦେବୀ ପୁଅଙ୍କର ଏହିସବୁ କଥା ଶୁଣି କହିଲେ, ତୁ କ'ଣ ଦେଖିଲୁ ଯେ ମା କାଳୀ ଆସି ତୋର ବୋଝଟାକୁ ଟେକି ଧରିଲେ? ହଁ ମା, ତାଙ୍କର ରଙ୍ଗ କଳା ଆଉ ଭାରି ସୁନ୍ଦର ଚେହେରା। ସେ ଗୋଟିଏ ଲାଲ ଶାଢ଼ୀ ପିନ୍ଧିଥିଲେ। ମୁଣ୍ଡରେ ତାଙ୍କର ଲମ୍ବା ଲମ୍ବା ବାଳ। ମୁଁ ତାଙ୍କୁ ଭଲ ଭାବେ ଦେଖିଛି। ଆଉ ଦିନେ ଠାକୁର କହୁଥିଲେ ବିଷ୍ଣୁମୂର୍ତ୍ତି ଦର୍ଶନର କଥା। ସେ ରାତିରେ ଶୋଇଥାନ୍ତି। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା ଆଉ ତାଙ୍କର ହୃଦୟ ବ୍ୟାକୁଳ ହୋଇ ଉଠିଲା ଭଗବାନଙ୍କ ଦର୍ଶନ ନିମନ୍ତେ। ସେ ଜାଣିଥିଲେ ଯେ ଭଗବାନଙ୍କୁ ପାଇବାକୁ ହେଲେ ନାମ କରିବାକୁ ପଡ଼େ। ତାପରେ ସେ ଖୁବ୍ ଜୋରରେ ନାମ କରିବାକୁ ଲାଗିଲେ। ଏହି ସମୟରେ ତାଙ୍କ ଘର ଭିତରେ ମ୍ୟାଜିକ୍ ଲଣ୍ଠନ ଭଳି ମଣିଷ ଆକୃତିର ଗୋଟିଏ ବଡ଼ ଆଲୁଅ ଭାସି ଉଠିଲା, ଆଉ ତାରି ଭିତରେ ବିଷ୍ଣୁମୂର୍ତ୍ତି। ବର୍ଣ୍ଣ ତାଙ୍କର ଛନ ଛନ କଅଁଳିଆ ପତ୍ର ଭଳି। ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ କାନରେ କୁଣ୍ଡଳ। ଆଖି ଯୋଡ଼ିକ ବହୁତ ଉଜ୍ଜଳ ଦିଶୁଥିଲା ଏବଂ ସେ ମୁଚୁକି ମୁଚୁକି ହସୁଥିଲେ। ତାଙ୍କୁ ଦେଖି ଅନୁକୂଳ ଚନ୍ଦ୍ର ବିସ୍ମିତ ହୋଇଗଲେ। 2 ମିନିଟ୍ ପରେ ସେଇ ବିଷ୍ଣୁମୂର୍ତ୍ତି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଏଇଭଳି କେତେ ଯେ ଘଟଣା ମାଆଙ୍କ ପାଖରେ ବଖାଣି ବସନ୍ତି ଅନୁକୂଳ ଚନ୍ଦ୍ର, ତାର କୌଣସି ଇୟତ୍ତା ନାହିଁ। ଏଇସବୁ ଘଟଣା ଜାଣିବା ପରେ ବି ତାଙ୍କର ମା ତାଙ୍କୁ ପୂର୍ବ ଭଳି ବ୍ୟବହାର କରୁଥିଲେ। ଏପରିକି ସାମାନ୍ୟ ଭୁଲ ତ୍ରୁଟିରେ ମଧ୍ୟ କଠୋର ଶାସନ କରିବାକୁ ଭୁଲୁ ନଥିଲେ। ସେହି ଶାସନକୁ ମୁଣ୍ଡ ନୁଆଇ ସହିଯାଆନ୍ତି ଅନୁକୂଳ ଚନ୍ଦ୍ର। କିନ୍ତୁ ମଝିରେ ମଝିରେ ଶାସନର ମାତ୍ରା ଏପରି ଭାବେ ବଢ଼ିଯାଏ ଯେ ତାହା ସହ୍ୟ କରିବା ବଡ଼ କଷ୍ଟ ହୋଇପଡ଼େ। ମନେ ମନେ ଭାବନ୍ତି, ମା ମୋତେ ଟିକିଏ ହେଲେ ବୁଝନ୍ତା। ଯେତେବେଳେ ତାଙ୍କର ମନ ବହୁତ ଖରାପ ହୋଇଯାଏ, ସେତେବେଳେ ସେ ଲୁଚି ଲୁଚି ଠାକୁର ଘର ଭିତରକୁ ଚାଲିଯାଆନ୍ତି। ସେଠାରେ ଥାଏ ଶ୍ରୀ ଶ୍ରୀ ହଜୁର ମହାରାଜାଙ୍କ ବିଗ୍ରହ। ତାଙ୍କ ଆଗରେ ମନର କଥା ସବୁ ଜଣାଇ କହନ୍ତି, ହେ ପରମ ପିତା, ତୁମେ ତ ସବୁ ଦେଖୁଛ, ତୁମେ ତ ସବୁ ଜାଣୁଛ, ତୁମେ ଏମିତି ଦୟା କର ଯେ ମା ଯେପରି ଆଉ ମୋତେ ମାଡ଼ ନ ମାରୁ। ମାଡ଼ ଖାଇଲେ ମୋତେ ଭାରି କଷ୍ଟ ହେଉଛି। ହେ ପ୍ରଭୁ। ସେଠାରେ ସେ କି ସାନ୍ତ୍ୱନା ପାଆନ୍ତି କେଜାଣି, ତାହା କିଛି ଜଣାପଡ଼େ ନାହିଁ। ନିଜ ଆଖିର ଲୁହକୁ ପୋଛି ପୋଛି ବାହାରକୁ ଆସନ୍ତି। ବେଳେବେଳେ ଅତି ଦୁଃଖରେ ଶ୍ରୀ ଶ୍ରୀ ଠାକୁର କବିତା ଲେଖନ୍ତି। ଏପରି କାହିଁକି ମାଗୋ ସନ୍ତାନର ପ୍ରତି, ଚରଣ କମଳେ ତୁମେ କି ଦୋଷ କରିଛି, ମୋ ଲାଗି ତୁମର ମାଗୋ କାହିଁକି ଏ ରୋଷ, ସବୁବେଳେ ଗାଳି ମନ୍ଦ ଭରସା କରୁଛ। ମୁହିଁ କି ଗୋ ପୁତ୍ର ନୁହେଁ ତୁମ୍ଭର ଜନନୀ, ଏ ଅଭାଗା କି ତୁମଠାରୁ ଜନମ ହୋଇନି। ଆଉ ସବୁ ଯେତେ ପୁତ୍ର ତୁମ୍ଭର ଅଛନ୍ତି, ସେମାନଙ୍କୁ ସବୁବେଳେ ଭଲ ପାଅ ବେଶୀ। ମା ମା ବୋଲି ଯେବେ ଡାକନ୍ତି ସେମାନେ, କୋଳେଇ ନିଅ ଗୋ ତାଙ୍କୁ ଆଦର ଯତନେ। ତାଙ୍କର ଟିକେ ରୋଷ ହେଇଯାଇଛି। ଏଭଳି ଭାବରେ ଲେଖୁଛନ୍ତି କି ତାଙ୍କର ତ ସମସ୍ତେ ପୁତ୍ର, ସେ ଅନ୍ୟମାନଙ୍କ ପୁତ୍ର ଭଳି ଭଲ ପାଆନ୍ତି, ହେଲେ ତାଙ୍କ ଉପରେ କାହିଁକି ଏତେ ରୋଷ? କବିତା ଲେଖି ସାରିବା ପରେ ତାଙ୍କର ମନ ଫାଙ୍କା ହୋଇଯାଏ ଏବଂ ସେ ଭୁଲିଯାଆନ୍ତି ତାଙ୍କର ସବୁ ଜ୍ୱାଳା ଆଉ ଯନ୍ତ୍ରଣା। ତାପରେ ସେଇ ସାଙ୍ଗସାଥିମାନଙ୍କ ସହିତ ଖେଳରେ ମାତିଯାଆନ୍ତି। ସେଠାରେ ତାଙ୍କର ପୂର୍ବ ଚଞ୍ଚଳତା ଜାଗି ଉଠେ। ଆଜି ପାଇଁ ଏତିକି ରହୁଛି। ଜୟଗୁରୁ।